ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ହେଉଛି ନାମାଙ୍କନର ଶେଷ ତାରିଖ। ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟରେ ଦେଶର 13ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 97ଟି ଆସନରେ ମତଦାନ ହେବ। ତାମିଲନାଡୁର ସମସ୍ତ 39ଟି ଲୋକସଭା ଆସନ ସମେତ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର ଓ ପଶ୍ଚିମବଙ୍ଗ ଭଳି ରାଜ୍ୟର ମଧ୍ୟ କେତେକ ଆସନରେ ଭୋଟ ଗ୍ରହଣ ହେବ। ସେହିଭଳି ଓଡ଼ିଶାର 5 ଲୋକସଭା ଆସନ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଓ ଏଥି ଅନ୍ତର୍ଗତ 35 ବିଧାନସଭା ଆସନରେ ମତଦାନ ହେବ। ଏହାଛଡ଼ା ଦେଶର ବିଭିନ୍ନ ସ୍ଥାନରେ 18ଟି ବିଧାନସଭା ଆସନରେ ଉପନିର୍ବାଚନ ମଧ୍ୟ ହେବ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି ନାମାଙ୍କନର ଶେଷ ତାରିଖ ହୋଇଥିବା ବେଳେ ଆସନ୍ତାକାଲି ଯାଞ୍ଚ ଏବଂ ମାର୍ଚ୍ଚ 29 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନର ଆଜି ଶେଷ ଦିନ ଥିବାବେଳେ ପ୍ରାର୍ଥୀପତ୍ର ଦାଖଲ ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ନିଜ ସମର୍ଥକଙ୍କ ସହ ଆସିଛନ୍ତି ଜୁଏଲ। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ଜୁଏଲ। ସେହିପରି ଆଜି ବିଜେଡିରୁ ସୁନୀତା ବିଶ୍ୱାଳ ଏବଂ କଂଗ୍ରେସରୁ ଜର୍ଜ ତିର୍କୀ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ନାମାଙ୍କନ ଦାଖଲ ପରେ ତିନି ଦଳର ପ୍ରାର୍ଥୀମାନେ ସହରରେ ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ବିଧାନସଭା ପାଇଁ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପ୍ରାର୍ଥୀମାନେ ନାମାଙ୍କନ କରିବେ। ସୁନ୍ଦରଗଡ଼ ସଦର ବିଧାନସଭା ଆସନ ପାଇଁ କଂଗ୍ରେସ ପକ୍ଷରୁ ଅମିତା ବିଶ୍ୱାଳ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ଆଜି ବିଜେଡିରୁ ଯୋଗେଶ ସିଂ, ବିଜେପିରୁ କୁସୁମ ଟେଟେ ନାମାଙ୍କନ ଦାଖଲ କରିବେ। ସେହିପରି ତଲସରା ବିଧାନସଭା ଆସନ ପାଇଁ ବିଜେଡିରୁ ଷ୍ଟିଫେନ୍ ସୋରେନ, ବିଜେପିରୁ ଭବାନୀ ଭୋଇ ଏବଂ କଂଗ୍ରେସରୁ ପ୍ରଫୁଲ୍ଲ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିବେ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନର ଆଜି ଶେଷ ଦିନ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ କେମିତି ଦେଖୁଛନ୍ତି ସମର୍ଥକମାନଙ୍କ ସହିତ ବର୍ତ୍ତମାନ ଯୋଉ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ନିଜର ନାମାଙ୍କନ ଦାଖଲ କରିବାକୁ ଭିଡ଼ ଜମାଉଥିବେ?
ଦେଖନ୍ତୁ ସ୍ନିଗ୍ଧା, ଆଜି ଦ୍ୱିତୀୟ ପର୍ଯ୍ୟାୟ ଇଲେକ୍ସନ ଦ୍ୱିତୀୟ ପର୍ଯ୍ୟାୟର ଶେଷ ଦିନ। ଶେଷ ଦିନରେ ଯୋଉ ଲୋକସଭା ପ୍ରାର୍ଥୀ ରହିଛନ୍ତି ବିଜେପି କ୍ୟାଣ୍ଡିଡେଟ୍ ଜୁଏଲ ଓରାମ, ତ ଆଦିବାସୀ ନେତା ଯୋଉ ରହିଛନ୍ତି ଜର୍ଜ ତିର୍କୀ କଂଗ୍ରେସରୁ ଯିଏ ଲଢୁଛନ୍ତି ଓ ବିଜେଡିର ପ୍ରାର୍ଥିନୀ ରହିଛନ୍ତି ସୁନୀତା ବିଶ୍ୱାଳ, ସେମାନେ ସମସ୍ତେ ଆସି ପହଞ୍ଚିଲେଣି। ସେମାନେ ସବୁ କଲେକ୍ଟରଙ୍କ ପାଖରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଓ ପରେ ସହରରେ ବୁଲି ଶୋଭାଯାତ୍ରା କରିବାର ରହିଛି। ତ ଆର ପାଖରେ ଯଦି ଦେଖିବାକୁ ଗଲେ ବିଧାନସଭା ପ୍ରାର୍ଥୀ ପାଇଁ ଆଜି ସୁନ୍ଦରଗଡ଼ ସଦରର ଯୋଗେଶ କୁମାର ସିଂ ବିଜେଡି ପ୍ରାର୍ଥୀ ରହିଛନ୍ତି, କୁସୁମ ଟେଟେ ବିଜେପିର ରହିଛନ୍ତି ଓ ତଲସରା ନିର୍ବାଚନ ମଣ୍ଡଳୀର ଯଦି ଦେଖିବା ଆମେ ହେଲେ ପ୍ରଫୁଲ୍ଲ ମାଝୀ କଂଗ୍ରେସର କ୍ୟାଣ୍ଡିଡେଟ୍ ରହିଛନ୍ତି, ଷ୍ଟିଫେନ୍ ସୋରେଙ୍ଗ ବିଜେଡିର କ୍ୟାଣ୍ଡିଡେଟ୍ ରହିଛନ୍ତି ଓ ଭବାନୀ ଭୋଇ ବିଜେପିର ପ୍ରାର୍ଥୀ ରହିଛନ୍ତି। ସେମାନେ ସବୁ ଆସିକି ଉପଜିଲ୍ଲାପାଳଙ୍କ ପାଖରେ ଯୋଉ ବିଧାନସଭା ପ୍ରାର୍ଥୀ ରହିଛନ୍ତି ସେମାନେ ସବୁ ଉପଜିଲ୍ଲାପାଳଙ୍କ ପାଖରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ଓ ଯୋଉ ଲୋକସଭା ପ୍ରାର୍ଥୀ ରହିଛନ୍ତି ସେମାନେ ସବୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ପାଖରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର ରହିଛି। ସ୍ନିଗ୍ଧା,
ତେବେ ବର୍ତ୍ତମାନ ସୁଜିତ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଏ କିଏ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପହଞ୍ଚିଲେଣି?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଜୁଏଲ ଓରାମ ଯୋଉ ରହିଛନ୍ତି ବିଜେପି କ୍ୟାଣ୍ଡିଡେଟ୍ ଯୋଉ ରହିଛନ୍ତି ଜୁଏଲ ରହିଛନ୍ତି ଓ ସୁନୀତା ବିଶ୍ୱାଳ ବିଜେଡିର ଯୋଉ କ୍ୟାଣ୍ଡିଡେଟ୍ ରହିଛନ୍ତି, ଦି ଜଣ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ଜୁଏଲ ଓରାମ ଯିଏ ରହିଛନ୍ତି ବିଜେପିର କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି ଜୁଏଲ ଓରାମ, ସେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପଶି ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସ୍ନିଗ୍ଧା,
ତେବେ ଯେହେତୁ ଅନେକ ସମର୍ଥକ ମଧ୍ୟ ସେମାନଙ୍କ ସହିତ ଆସିବେ, ଉପଜିଲ୍ଲାପାଳଙ୍କ କଥା କହିବା କି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜର ନାମାଙ୍କନ ଦାଖଲ କରିବା ପାଇଁ, ତ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯଦି ଆମେ କହିବାକୁ ଗଲେ ତିନୋଟି ପ୍ରମୁଖ ଦଳର ସମସ୍ତ ସମର୍ଥକମାନେ ଆଜି ସୁନ୍ଦରଗଡ଼ରେ ଭିଡ଼ ହେବାରେ ଲାଗିଛି। ମିନିମମ୍ 30ରୁ 40 ହଜାର ଲୋକ ଆସିକି ଆଜି ସୁନ୍ଦରଗଡ଼ରେ ଯୋଉ ତିନୋଟି ପ୍ରମୁଖ ଦଳର ଯୋଉ ସମର୍ଥକମାନେ ଅଛନ୍ତି ସେମାନେ ସବୁ ଆସିକି ଭିଡ଼ ଜମାଇବାରେ ଲାଗିଛନ୍ତି ଓ ସମସ୍ତଙ୍କର କହିବା ସେମାନେ ନାମାଙ୍କନ ଦାଖଲ କରିସାରିଲା ପରେ ସମସ୍ତେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବାର ଇଏ ରହିଛି।
ନାମାଙ୍କନ ଦାଖଲ କରିସାରିବା ପରେ ପ୍ରଚାର ମଧ୍ୟ ଜୋରସୋର ରହିବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପହଞ୍ଚିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁଜିତ ଶାହ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।